ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ କି ଆଜି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ କିପରି ଅନଲାଇନରେ ଚେକ୍ କରି ପ୍ରିଣ୍ଟ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରିଜଲ୍ଟ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲର ହେଉ କିମ୍ବା କମ୍ପ୍ୟୁଟରର କୌଣସି ଗୋଟିଏ ବ୍ରାଉଜରରେ ଓଡ଼ିଶା ରିଜଲ୍ଟ 2022 ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହି ପ୍ରକାର ପେଜ୍ଟି ଶୋ କରିବ। ଦେନ୍ ସ୍କ୍ରଲ୍ ଡାଉନ୍ କଲେ ଦେଖିବେ ଓଡ଼ିଶା ରିଜଲ୍ଟର ଗୋଟିଏ ଲିଙ୍କଟି ଥିବ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ପ୍ରକାର ଇଣ୍ଟରଫେସ୍ଟି ଶୋ କରିବ। ଦେଖନ୍ତୁ, ଏଠାରେ CHSE Odisha ଦିଆଯାଇଛି। ତା ତଳେ Annual Examination Science Stream 2022 ଏବଂ Annual Examination Commerce Stream 2022 option ଦିଆଯାଇଛି। ଆପଣମାନେ ସାଇନ୍ସ ରିଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଯଦି ସାଇନ୍ସ ଷ୍ଟ୍ରିମ୍ ସିଲେକ୍ଟ କରନ୍ତୁ। ଯଦି କମର୍ସ ରିଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, କମର୍ସ ଷ୍ଟ୍ରିମ୍ ସିଲେକ୍ଟ କରନ୍ତୁ। ମୁଁ ସାଇନ୍ସ ରିଜଲ୍ଟ ଦେଖିବା ପାଇଁ ଚାହୁଁଛି, ସେଇଥିପାଇଁ ମୁଁ ସାଇନ୍ସ ଷ୍ଟ୍ରିମ୍ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏହି ପ୍ରକାର ଇଣ୍ଟରଫେସ୍ଟି ଶୋ କରିବ। ଦେନ୍ ରୋଲ୍ ନମ୍ବର ଜାଗାରେ ଆପଣଙ୍କ ରୋଲ୍ ନମ୍ବର ଦେଇଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଣ୍ଟର ଇମେଜ୍ ଟେକ୍ସଟ ଜାଗାରେ ଉପରେ ଥିବା କ୍ୟାପଚାକୁ ଦେଖି ଏକ୍ଜାକ୍ଟଲି ଟାଇପ୍ କରନ୍ତୁ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ରିଜଲ୍ଟ ପେଜ୍ଟି ଶୋ କରିବ। ଦେଖନ୍ତୁ, ରିଜଲ୍ଟ ପେଜ୍ଟି ଏହି ପ୍ରକାର ଥିବ। ଦେନ୍ ଯଦି ଆପଣମାନେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ପ୍ରିଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।